ବ୍ରେକ୍ ପରେ ସ୍ୱାଗତ। ଦେଶର ଶ୍ରେଷ୍ଠ ପର୍ଯ୍ୟଟନ ଗାଁର ମାନ୍ୟତା ପାଇଥିବା ଐତିହ୍ୟ ଗ୍ରାମ ରଘୁରାଜପୁର ଚର୍ଚ୍ଚାରେ ରହିଥିବା ବେଳେ ଏବେ ପୁରୀ ଜିଲ୍ଲା ବୀର ପ୍ରତାପପୁରର ପାଇକସାହି ପୁଣି ଚର୍ଚ୍ଚାକୁ ଆସିଛି। ପାଇକସାହି ଗ୍ରାମର ବଟକୃଷ୍ଣ ମହାରଣା, ଯାହାଙ୍କର ପଟ୍ଟଚିତ୍ର ଏବେ ବିଶ୍ୱ ଦରବାରରେ ପହଞ୍ଚିଛି। ଓଡ଼ିଶାର ଏହି ପାରମ୍ପରିକ ଚିତ୍ରକଳାକୁ କେବଳ ବିଶ୍ୱରେ ପ୍ରସିଦ୍ଧ କରିନାହାନ୍ତି, ବରଂ ଏହାକୁ ରୋଜଗାରର ମାଧ୍ୟମ କରି ବଞ୍ଚିଛନ୍ତି ଏହି ପୁରୀ ଜିଲ୍ଲାର ଅନେକ ଗ୍ରାମର କାରିଗରମାନେ। ପଟ୍ଟଚିତ୍ର ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା। ଏହା ମୁଖ୍ୟତଃ ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ରାଧାକୃଷ୍ଣଙ୍କ ପ୍ରେମ କଥାର ବର୍ଣ୍ଣନାକୁ ନେଇ ଅଙ୍କାଯାଇଥାଏ। ପଟ୍ଟଚିତ୍ର ଜଗନ୍ନାଥ ସଂସ୍କୃତିରୁ ସୃଷ୍ଟି ହୋଇଛି। ତେବେ ପାଇକସାହି ଗ୍ରାମର ବଟକୃଷ୍ଣ ମହାରଣାଙ୍କ କୃଷ୍ଣଲୀଳା ଉପରେ ଆଧାରିତ ପଟ୍ଟଚିତ୍ର ଦିଲ୍ଲୀ ହାଟରେ ବିକ୍ରି ହୋଇଥିଲା। ଆଉ ସେହି ପଟ୍ଟଚିତ୍ରଟି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚିଥିଲା। ଆଉ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ କ୍ରୋଏସିଆ ଗସ୍ତ କରିଥିଲେ। କ୍ରୋଏସିଆ ଗସ୍ତ କରିଥିବା ବେଳେ ସାଙ୍ଗରେ ନେଇଥିବା ଏହି ପଟ୍ଟଚିତ୍ରଟିକୁ କ୍ରୋଏସିଆର ରାଷ୍ଟ୍ରପତି ଜୋରାନ ମିଲୋନୋଭିଚକୁ ସେ ଭେଟି ଦେଇଥିଲେ। ଆଉ ଏ ଖବର ବଟକୃଷ୍ଣ ଜାଣିବା ପରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି, କାହିଁକିନା ତାଙ୍କ ହାତ ତିଆରି ପଟ୍ଟଚିତ୍ର ଏବେ ବିଶ୍ୱ ଦରବାରରେ କ୍ରୋଏସିଆର ରାଷ୍ଟ୍ରପତିଙ୍କୁ ଉପହାର ଭାବରେ ଦିଆଯାଇଛି। ଏହି ପଟ୍ଟଚିତ୍ରକୁ କରିବା ପାଇଁ ତାଙ୍କୁ 15 ଦିନ ସମୟ ଲାଗିଥିଲା ଏବଂ ଦୁଇ ଜଣ ସହଯୋଗୀ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ ଏ ପଟ୍ଟଚିତ୍ର ତିଆରି କରିବାରେ। ରଙ୍ଗ ତୁଳିରେ ଆଙ୍କିଥିବା କୃଷ୍ଣଲୀଳାର ନିଛକ ଚିତ୍ର କ୍ରୋଏସିଆର ରାଷ୍ଟ୍ରପତି ଜାଣିବା ପରେ ଏହାକୁ ଦେଖି ତାଜୁବ ହୋଇଯାଇଥିଲେ ଏବଂ ଏହି ପଟ୍ଟଚିତ୍ର ଯିଏ ଆଙ୍କିଛି ତାକୁ ପ୍ରଶଂସା ମଧ୍ୟ କରିଥିଲେ। ଏ ପ୍ରଶଂସା ଶୁଣି ବଟକୃଷ୍ଣ ମହାରଣା ଏବଂ ତାଙ୍କ ସହଯୋଗୀ ବେଶ ଖୁସି ପ୍ରକଟ କରିଛନ୍ତି। ତେବେ ଏନେଇ ବଟକୃଷ୍ଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବ।
ପୁରୀ ଜିଲ୍ଲାର ରଘୁରାଜପୁର ଫଟୋଚିତ୍ର, ହସ୍ତଶିଳ୍ପ ଏବଂ ଐତିହ୍ୟ ଗ୍ରାମ ପାଇଁ ସୁଖ୍ୟାତ ଅର୍ଜନ କରିଛି ଏବଂ ବିଶ୍ୱରେ ମଧ୍ୟ ଫଟୋଚିତ୍ର ମଧ୍ୟ ବେଶ ପରିଚିତ। କିନ୍ତୁ ଏହାରି ଭିତରେ ବୀରପ୍ରତାପପୁର ଗ୍ରାମର ମଧ୍ୟ ଏକ ଫଟୋଚିତ୍ର ବିଶ୍ୱ ଦରବାରରେ ପହଞ୍ଚିଛି ଏବଂ ପ୍ରଥମେ ଏ ଫଟୋଚିତ୍ର ପ୍ରଧାନମନ୍ତ୍ରୀ ନିକଟରେ ପହଞ୍ଚିଥିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ଫଟୋଚିତ୍ରଟି କ୍ରୋଏସିଆ ରାଷ୍ଟ୍ରପତିକୁ ଭେଟି ଦେଇଛନ୍ତି। ସିଏ ମଧ୍ୟ ପ୍ରଶଂସା କରିଛନ୍ତି। ଯିଏ ଫଟୋଚିତ୍ର ପ୍ରସ୍ତୁତ କରିଛନ୍ତି, ସେ କାରିଗର ଆମ ପାଖରେ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି, କାରଣ ଇଏ ଫଟୋଚିତ୍ର ଆପଣଙ୍କର ବିଶ୍ୱ ଦରବାରରେ ପହଞ୍ଚିଛି ଏବଂ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଇଏ ଯେଉଁ ଫଟୋଚିତ୍ରଟି କ'ଣ ଥିଲା ଏବଂ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖକୁ ଯାଇଥିଲା ଏବଂ ସିଏ ଫଟୋଟି କେମିତି ବିଶ୍ୱ ଦରବାରରେ ପହଞ୍ଚିଥିଲା?
ଆମେ ପଟ୍ଟଚିତ୍ରଟି ମାନନୀୟ ନରେନ୍ଦ୍ର ମୋଦି ସାର୍ଜୀ ମୁଁ କ୍ରୋଏସିଆର ରାଷ୍ଟ୍ରପତି ଜୋରାନ ମିଲାନୋଭିଚକୁ ଏଇଟା ଦେଇଛନ୍ତି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ, ନିଜକୁ ବି ଗର୍ବିତ ଅନୁଭବ କରୁଛୁ। ଏଇ ପେଣ୍ଟିଂଟି ଆମେ 4 ମାସ ତଳେ ଦିଲ୍ଲୀ ଯାଇଥିଲୁ, ସୁରଜକୁଣ୍ଡ ଗୋଟିଏ ମେଳା ଲାଗିଥିଲା, ଆମେ ସେଠାରେ ଏଇଟା ବିକ୍ରି କରିଥିଲୁ। ସେଟା ମୋଦିଜୀଙ୍କର ଜଣେ ଷ୍ଟାଫ୍ ଆସିକି ଆମଠୁ ଏଇଟା କିଣିକି ନେଇଥିଲେ, ତାପରେ ସେଟା ସେ ଗିଫ୍ଟ କରିଥିଲେ। ଏଟାକୁ ଆମେ ନିଜେ ବନେଇଥିଲୁ। ବନେଇବା ପାଇଁ ଆମକୁ 15-20 ଦିନ ସମୟ ଲାଗିଥିଲା। ଆମେ ତିନି ଜଣ ଆର୍ଟିଷ୍ଟ ୟାକୁ ବନେଇଥିଲୁ। ମୁଁ ବଟକୃଷ୍ଣ ମହାରଣା ଏବଂ ମୋର ଦୁଇ ଜଣ ସହଯୋଗୀ କ୍ରିଷ୍ଣା ସ୍ୱାଇଁ ଆଉ ଜଣେ ଭାରତୀ ମାଣିଆ ଏବଂ ଦାମୋଦର ଫତେ ସିଂ, ଆମେ ସବୁ ମିଶିକି ପେଣ୍ଟିଂଟା ବନେଇଥିଲୁ।
ସେ ଫଟୋଚିତ୍ରରେ ଥିମ୍ କ'ଣ ଥିଲା? ସେ ଫଟୋଚିତ୍ରରେ ଏମିତି କ'ଣ ଥିମ୍ ରହିଥିଲା ଯାହା ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆକୃଷ୍ଟ ଲାଗିଥିଲା ଏବଂ ସେପଟେ କ୍ରୋଏସିଆ ରାଷ୍ଟ୍ରପତି ତାକୁ ମଧ୍ୟ ପ୍ରଶଂସା କରିଥିଲେ?
ସେ ପଟ୍ଟଚିତ୍ର ଥିମ୍ ଥିଲା କ୍ରିଷ୍ଣା ଲୀଳା, ଯେଉଁଟାକି ଆମର ବେସିକାଲି ଆମେ ଅଧିକାଂଶଟା ବନେଇଥାଉ। ଆଉ ସେ ପେଣ୍ଟିଂରେ ସେଥିରେ କାମ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ଆମର ପଟ୍ଟଚିତ୍ର ବେସିକାଲି ଦୁଇଟା ଜିନିଷରେ ତିଆରି ହୁଏ। ଗୋଟେ ହେଲା ଆମର କଲର୍ ବେସ୍ରେ ହୁଏ, ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ। ସେଇଟା ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫର୍ମରେ ଥିଲା ଏବଂ ସେଥିରେ ୟେଲୋ, ଲାଇଟ୍ ୟେଲୋ କଲର୍ ଟିକେ ଟିକେ ଅର୍ଣ୍ଣାମେଣ୍ଟସ୍ ଥିଲା, ସେଡ଼ିଂ ଥିଲା। ଆଉ ସେଇଟା ବେଶୀ ପ୍ରୋମିନେଣ୍ଟ ଲାଗୁଥିଲା, କ୍ଲିଅର୍ ଲାଗୁଥିଲା, ତ ସେଇଟା I catching ହେଉଥିଲା, ତ ସୁନ୍ଦର ବି ଲାଗୁଥିଲା ସେ ପେଣ୍ଟିଂଟା। ସେଥିପାଇଁ ସେଇଟା ଭଲ ଲାଗିଥିଲା।
ଯେତେବେଳେ ଏଇ ମଧ୍ୟ କଥାଟି ଜାଣିଲେ ଆପଣ, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଏ ଶ୍ରେୟ ଯେଉଁ କାହାକୁ ଦେବେ? ଯେତେବେଳେ ଆପଣ ଦିଲ୍ଲୀରେ ହାଟରେ ବିକ୍ରି କରୁଥିଲେ, ଭାବିଥିଲେ କି ନାଇଁ ଏଇ ମୋ ଫଟୋଚିତ୍ରଟି ଏତେ ବାଟ ବିଶ୍ୱ ଦରବାରରେ ପହଞ୍ଚିବ ବୋଲି?
ହଁ, ଏଥିପାଇଁ ତ ବହୁତ ନିଜକୁ ଖୁସି ଲାଗୁଛି ଯେ ଆମ ହାତର ପେଣ୍ଟିଂ, ଆମେ ଛୋଟ ଗୋଟେ ଏରିଆରୁ ଯାଇଛୁ, ଆମ ପେଣ୍ଟିଂ କଳାଟାକୁ ଏତେ ବିଶ୍ୱ ଦରବାରରେ ସେଇଟା ପ୍ରଚଳିତ ହେଇପାରିଛି। ଖୁସି ଲାଗୁଛି ବହୁତ। ସେ ପେଣ୍ଟିଂଟା ଆମେ ବନେଇଥିଲୁ, ବହୁତ ସମୟ ଲାଗିଥିଲା, କିନ୍ତୁ ସେ ପେଣ୍ଟିଂଟା ଆମେ ଯେତେବେଳେ ଦିଲ୍ଲୀ ଯାଇଥିଲୁ, ସେଠି ସାର୍ ସେଟାକୁ ଆମକୁ, ମାନେ ଆମେ ସେଟା ବନେଇଥିଲୁ, ସାର୍ ଏଇଟା ଦେଖେଇଥିଲେ। ସେ କଷ୍ଟମର ବହୁତ ଖୁସି ହେଇଥିଲେ, ଯିଏ ଆମଠୁ ସାର୍ ଯିଏ କିଣିଥିଲେ, ସେ ବହୁତ ଖୁସି ହେଇଥିଲେ। ଆଉ ସେଇଟା ପେଣ୍ଟିଂରେ ବି ସମୟ ଆମକୁ ଲାଗିଥିଲା ବହୁତ ବନେଇବା ପାଇଁକା। ଆଉ ସେଥିରେ ବେସିକାଲି ନ୍ୟାଚୁରାଲ୍ ଷ୍ଟୋନ୍ କଲର୍ ହିଁ ୟୁଜ୍ ହେଇଥିଲା, ଯେଉଁଟାକି ଆମର ଯେଉଁ ଆମର ପଟ୍ଟଚିତ୍ରରେ ଆମେ ୟୁଜ୍ କରୁ, ଯେଉଁ ହ୍ୱାଇଟ୍ କଲର୍ଟା ୟୁଜ୍ କରୁ, ସେଇଟା ଆମର ଯେଉଁ ଶଙ୍ଖ ଆମର ସମୁଦ୍ରରେ ମିଳେ, ସେ ଶଙ୍ଖ ଗୁଣ୍ଡ କରି ହ୍ୱାଇଟ୍ କଲର୍ ୟୁଜ୍ କରୁ।
ତାପରେ ବ୍ଲାକ୍ କଲର୍ ଆମେ ୟୁଜ୍ କରୁ। ଆମର ଯେଉଁ ଆମର ଡିବି ଜଳେ ଘରମାନଙ୍କରେ, ସେ ଡିବି ଉପରେ ଆଇରନ୍ ପ୍ଲେଟ୍ ରଖି ଯେଉଁ ବ୍ଲାକ୍ଟା ଜମିଯାଏ, ତା ଦେହରେ କଇଁଥ ଗଛର ଅଠାକୁ ମିଶାଇକି ଆମେ ସେଇଟା ତିଆରି କରୁ। ସେଇଟା ନ୍ୟାଚୁରାଲ୍ କଲର୍ରେ ତିଆରି ଆମର ହେଇଥିଲା।
ଆଚ୍ଛା, ଯେ କେତେ ଟଙ୍କାରେ ସେ ଦିଲ୍ଲୀ ହାଟରେ ବିକ୍ରି ହୋଇଥିଲା ଏଇଟା?
ସେଇଟା ଥିଲା 15,000ର। ସେଇଟା 3 ଫୁଟରେ 2 ଫୁଟର ପେଣ୍ଟିଂ ଥିଲା, 15,000ର ଥିଲା।
ଯେ ଏବେ କ'ଣ ଚାଲିଛି ମନରେ? କାରଣ ଆମେ ଦେଖୁଛୁ ମଧ୍ୟ ଅନେକ ଫଟୋଚିତ୍ର ମଧ୍ୟ ଏବେ କରୁଛନ୍ତି। ଆଉ ଯେହେତୁ ଏଇ ଘଟଣା ପରେ ଆଉ କିଛି ଅଲଗା କିଛି କରିବାକୁ ଥିମ୍ ରଖିଛନ୍ତି କି?
ହଁ, ଥିମ୍ ତ ବହୁତ କିଛି। ଆମେ ଏଇ ଜିନିଷରେ କେମିତି ନୂଆ ନୂଆ କଲର୍ ଦେଇ ନୂଆ ନୂଆ ପ୍ରକାର ଥିମ୍ର କିଛି ଜିନିଷ ବାହାର କରିପାରିବୁ। ଆମେ ସବୁବେଳେ ବେଶୀ କୃଷ୍ଣଙ୍କର ଷ୍ଟୋରି, ରାମଙ୍କର ଷ୍ଟୋରି ଏସବୁ ବନାଉ। ଏବେ କିଛି ପରିବେଶ ଉପରେ କିଛି କରିବା ପାଇଁ, ବାକି ଅନ୍ୟ କିଛି ମାଇଥୋଲୋଜିକାଲ ଷ୍ଟୋରି, ଯେଉଁଟାକି ଆମେ ବେଶୀ ସମସ୍ତେ ଜାଣନ୍ତି କୃଷ୍ଣ ଷ୍ଟୋରି, ରାମାୟଣ ଷ୍ଟୋରି, ଗଣେଶ ଷ୍ଟୋରି, କିନ୍ତୁ ଯେମିତି ନଳ ଦମୟନ୍ତୀ ଷ୍ଟୋରି ହେଉ କିମ୍ବା ମହାଭାରତର କୌଣସି ଟପିକ୍ ହେଉ, ଏମିତି କିଛି ଭାବିଛୁ ନୂଆ କିଛି ବନେଇବୁ, ଯେଉଁଟାକି ସବୁ ଜାଗାରେ ଆଭେଲେବୁଲ୍ ନଥିବ ଆଉ ସମସ୍ତେ ସେଟାକୁ ଆଗ୍ରହ କରିବେ ବୋଲି।
ଆମର ଗୋଟିଏ କଥା ହେଉଛି, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା କେମିତି ବଜାୟ ରହିବ ଏଇ ଫଟୋଚିତ୍ରରେ ଏବଂ ଏଇ ଫଟୋଚିତ୍ରରେ କିପରି ବିଶ୍ୱ ଦରବାରରେ ସବୁ ଜାଣିବେ ଓଡ଼ିଶାର କଳା ସଂସ୍କୃତି ଉପରେ, ତାପରେ ଆଧାରିତ କରି ଯେହେତୁ ଫଟୋଚିତ୍ର କରାଯାଉଛି। ଏବଂ ଯେତେବେଳେ ଏଇ କ୍ରୋଏସିଆ ରାଷ୍ଟ୍ରପତି ଯେତେବେଳେ ମଧ୍ୟ ଯେତେବେଳେ ଆପଣଙ୍କ ଫଟୋଚିତ୍ରଟେ ପାଇଲେ, ସେ ସମୟର ଯେଉଁ ମୁହୂର୍ତ୍ତ ଆପଣ ଯେଉଁ ଭିଡ଼ିଓରେ ଦେଖିଥିବେ, କେମିତି ଥିଲା?
ଆଉ ଭିଡ଼ିଓଟି ତ ବହୁତ ଖୁସିର ମୁମେଣ୍ଟ ଥିଲା। ମାନେ ମୁଁ ତ ବହୁତ ଖୁସି ହେଇଥିଲି ଯେ କାରଣ ବହୁତ କାରିଗର ଓଡ଼ିଶାରେ ତ ଆମର ପଟ୍ଟଚିତ୍ର ବହୁତ କାରିଗର ଅଛନ୍ତି, କିନ୍ତୁ ମୁଁ ଗୋଟେ ଛୋଟ ମାନେ ଏତେ ବି ଏକ୍ସପିରିଏନ୍ସ ନୁହଁ, ମୋର 12-15 ବର୍ଷର ଏକ୍ସପିରିଏନ୍ସ। ମୁଁ ଗୋଟେ ସାଧାରଣ କାରିଗର ହେଇକି ଆଜି ମୋ କାମ ଏତେ ବାଟରେ ପହଞ୍ଚି ପାରିଛି, ତ ମୁଁ ନିଜକୁ ବହୁତ ଖୁସି ଅନୁଭବ କରିଥିଲି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଓଡ଼ିଶାର କଳା ସଂସ୍କୃତି ପରମ୍ପରା ବର୍ତ୍ତମାନ ବିଶ୍ୱ ଦରବାର ପହଞ୍ଚି ସମସ୍ତେ ମଧ୍ୟ ଆକୃଷ୍ଟ କରୁଛନ୍ତି ଏବଂ ନିହାତି ଭାବେ ଇଏ ଏକ ଭିନ୍ନ ଆମେ କହିପାରିବା। କ୍ରୋଏସିଆ ରାଷ୍ଟ୍ରପତି ଯେହେତୁ ପ୍ରଶଂସା ସାଉଁଟିଛନ୍ତି ଏ ଫଟୋଚିତ୍ର ନେଇ, ଯେଉଁ ଫଟୋଚିତ୍ରରେ କୃଷ୍ଣ ଲୀଳାର ଏକ ଆଧାରିତ ଥିମ୍ ମଧ୍ୟ ରହିଥିଲା ଏବଂ ଯେହେତୁ ଦିଲ୍ଲୀ ହାଟରେ ସେ ବିକ୍ରି କରିଥିଲେ ଏବଂ ଏହା ପ୍ରଧାନମନ୍ତ୍ରୀ ନିକଟରେ ପହଞ୍ଚିଥିଲା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କ୍ରୋଏସିଆ ରାଷ୍ଟ୍ରପତି ଗ୍ରହଣ କରିଥିଲେ ଏବଂ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ତାଙ୍କ ମନରେ ମଧ୍ୟ ସେତିକି ମଧ୍ୟ ଆନନ୍ଦ ପ୍ରକଟ ଦେଇଛି ଏବଂ ସିଏ ମଧ୍ୟ ଏ କଥା ଜାଣି ମଧ୍ୟ ଅନେକ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ତାଙ୍କୁ ମଧ୍ୟ ଏଥିରେ ମଧ୍ୟ ସାଧୁବାଦ ଜଣାଇଛନ୍ତି। ପୁରୀରୁ ସାଗର ମଲ୍ଲିକଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ନମସ୍କାର।